ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତା। ରାଜ୍ୟରେ ଦଳର ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ଦେଇଥିବା ସୂଚନା। ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ ବିଜେପି ବିଜେଡି ମେଣ୍ଟ ରୂପରେଖ। ଶାହାଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଦୁଇ ଦୁଇ ଥର ଲୋକସଭା ଟିକେଟ ଘୋଷଣା କଲାଣି କଂଗ୍ରେସ। ତାଲିକାରେ ସ୍ଥାନ ପାଉନାହିଁ ଓଡ଼ିଶା। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପରେ ସ୍ଥିତି ପରଖୁଛି ପିସିସି। ମେଣ୍ଟ ହେଲେ ବଢ଼ିବ ଦୁଇ ଦଳର ଅସନ୍ତୁଷ୍ଟଙ୍କର ସଂଖ୍ୟା, କଂଗ୍ରେସକୁ ଫାଇଦା ମିଳିବା ଆଶା। ବଢ଼ିଲା ମେୟରଙ୍କର ଦରମା। 8,000ରୁ 50,000 ଟଙ୍କାକୁ ବୃଦ୍ଧି କଲେ ସରକାର। ଡେପୁଟି ମେୟର, ପୌର ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଏବଂ କାଉନସିଲରଙ୍କର ଦରମା ଭତ୍ତା ବୃଦ୍ଧି। ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ମଧ୍ୟ ମିଳିବ ଅନୁକମ୍ପା ସହାୟତା। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ବିଏମ୍ସି ସଫେଇ କର୍ମଚାରୀ। ଏପଟେ 1000 ଟଙ୍କା ବଢ଼ିଲା ସ୍ୱଚ୍ଛ ସାଥୀଙ୍କ ଦରମା। ହେଲେ ବର୍ଦ୍ଧିତ ଦରମା ନେଇ ପ୍ରକାଶ କଲେ ଅସନ୍ତୋଷ। ଆସନ୍ତାକାଲିଠାରୁ କାର୍ଯ୍ୟବନ୍ଦ ଧମକ। ଦରମା ବୃଦ୍ଧି ଦାବିରେ ଗାଁ ସାଥୀଙ୍କର ଆନ୍ଦୋଳନ ଜାରି। ବଢ଼ି ଚାଲିଛି ଏନ୍ଏସି ସଂଖ୍ୟା। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13 ଜିଲ୍ଲାରେ ଗଠନ ହେବ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ। ଗଞ୍ଜାମର ଭଞ୍ଜନଗର ଏନ୍ଏସି ହେଲା ମ୍ୟୁନିସିପାଲିଟି। ଖୁସି ମନାଇଲେ ସ୍ଥାନୀୟ ବାସିନ୍ଦା। କେନ୍ଦ୍ର ଦେଇଛି ସମ୍ମାନ, ରାଜ୍ୟ ଦେବ ଅର୍ଥ। ପଦ୍ମ ବିଜେତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ ମିଳିବ 25,000 ଟଙ୍କା। ସମ୍ମାନ ସହିତ ସ୍ୱଚ୍ଛଳ ହେବେ ଶ୍ରେଷ୍ଠ ବ୍ୟକ୍ତି। ପ୍ରେମିକା ପାଇଁ ଖଣ୍ଡଯୁଦ୍ଧ। ପ୍ରତିଶୋଧ ପରାୟଣ ହୋଇ ପ୍ରେମିକକୁ ଅପହରଣ କଲା ଅନ୍ୟ ଜଣେ ପ୍ରେମିକ। ପୁରୀରେ ମୁଣ୍ଡ ଜାମିନ ପରେ ଉଦ୍ଧାର। ଧରାପଡ଼ିଲେ ଦୁଇ ନାବାଳକ ସହିତ ଅପହରଣ କରିଥିବା ପ୍ରେମିକ ଓ ଭାଇ।